ଆଉ ମାତ୍ର 3 ଦିନ ପରେ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଉ ପୂଜା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ପ୍ରସ୍ତୁତି। ସହରର ସମସ୍ତ ପୂଜା ମଣ୍ଡପରେ ସାଜସଜ୍ଜା, ମୂର୍ତ୍ତି ନିର୍ମାଣ ଏକ ପ୍ରକାର ଶେଷ ହେବାକୁ ଲାଗିପଡ଼ିଛନ୍ତି କାରିଗର। ମିଳିତ ପୂଜା ବଜାର କମିଟି ପକ୍ଷରୁ ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରିତ କରାଯାଉଛି। ସେପଟେ ବଜାର ଘାଟରୁ ଜବରଦଖଲ ଉଚ୍ଛେଦ ସହିତ ପରିମଳ ବ୍ୟବସ୍ଥା ପାଇଁ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ।
ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳ ସହର। ଆଉ ମାତ୍ର 3 ଦିନ ପରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମାଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହେଉଛନ୍ତି ଢେଙ୍କାନାଳବାସୀ। ଚଳିତ ବର୍ଷ ସହର ଭିତରେ 40ଟି ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କର ମୂର୍ତ୍ତି ନିର୍ମାଣ କାମ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। କେଉଁଠି ମାଙ୍କର ବସ୍ତ୍ର ପରିଧାନ କାମ ଚାଲିଛି ତ ଆଉ କେଉଁଠି ଚାଲିଛି ରଙ୍ଗ କାମ। ଭିନ୍ନ ଭିନ୍ନ ରୂପରେ ମାଙ୍କୁ ସଜାଇବାକୁ ପୂଜା ମଣ୍ଡପଗୁଡ଼ିକ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ରାଜଲକ୍ଷ୍ମୀ, ଗଜଲକ୍ଷ୍ମୀ, ଧନଲକ୍ଷ୍ମୀ, ଶୁଭଲକ୍ଷ୍ମୀ ଭଳି ଅନେକ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମା। ବାକି ରହିଛି କାରିଗରଙ୍କର ଶେଷ ସ୍ପର୍ଶ।
ବିଶ୍ୱପ୍ରସିଦ୍ଧ ଏହି ଗଜଲକ୍ଷ୍ମୀ ପୂଜା ମା ଅନ୍ନପୂର୍ଣ୍ଣାଙ୍କର ମହା ଆଡ଼ମ୍ବରେ ଏବଂ ମହା ସମାରୋହରେ ଏଥର ପୂଜା ହେବା ପାଇଁ ଯାଉଛି। ସମସ୍ତ ବଜାରର କମିଟି ସେମାନଙ୍କର ପ୍ରସ୍ତୁତି ସମ୍ପୂର୍ଣ୍ଣ କରିବା ଉପରେ 2-3 ଦିନ ଭିତରେ ଢେଙ୍କାନାଳ ସହରରେ ଆଲୋକ ମାଳାରେ ସୁସଜ୍ଜିତ ହେବ ଏବଂ ଗେଟ୍ ମାନ ହସି ଉଠିବେ।
କଟକ ଭୁବନେଶ୍ୱରରେ ଦଶହରା ଶେଷ ହୋଇଥିବାରୁ ତୋରଣ କାରିଗରଙ୍କର ଠିକଣା ଏବେ ଢେଙ୍କାନାଳ ସହର। ଦିନ ରାତି ତୋରଣ ଓ ଲାଇଟ୍ ଗେଟ୍ କାମ ସାରିବାକୁ ଲାଗିପଡ଼ିଛନ୍ତି କାରିଗରମାନେ। ଚାଷବାସ କାମ ସରିଯିବା ସହ ପାଗ ବି ଅନୁକୂଳ। ତେଣୁ ଚଳିତ ବର୍ଷ ଲକ୍ଷ୍ମୀ ପୂଜାରେ ପ୍ରବଳ ଜନଗହଳି ସମ୍ଭାବନାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବଜାର ରାସ୍ତା ଉପରୁ ଜବରଦଖଲ ଉଚ୍ଛେଦ କରାଯାଉଛି। ଏହାସହ ସହରର ପରିମଳ ବ୍ୟବସ୍ଥା ପାଇଁ ନିଆଯାଉଛି ବିଶେଷ ପଦକ୍ଷେପ।
ଦେଖନ୍ତୁ, ଆମର ଠାକୁରାଣୀଙ୍କର ମୂର୍ତ୍ତି କାର୍ଯ୍ୟ ଅଲରେଡ଼ି ସରିଗଲାଣି। କେବଳ ବାକି ରହିଛି କେବଳ ଆମର ମାଆଙ୍କର ବସ୍ତ୍ର ଲାଗି, ଯେଉଁଟାକି ମା ପାଟ ପିନ୍ଧିବେ, ସଖୀମାନେ ପାଟ ବସ୍ତ୍ର ପରିଧାନ କରିବେ। ଆଉ ରହିଲା ଆମର ମାଆଙ୍କର ଅଳଙ୍କାର ଲାଗି, ଯେମିତି ସୁନା ମକୁଟ, ପେଣ୍ଡି, ହାର ଏସବୁ ଲାଗି ହେବ ଆସନ୍ତାକାଲି। ଆଉ ମାଆଙ୍କର ଚାନ୍ଦି ମେଢ଼ ବି ଆସନ୍ତାକାଲି ଲାଗି ହେବ।
ଅଧିକାଂଶ ପୂଜା ଅନୁଷ୍ଠାନଗୁଡ଼ିକରେ ଚାନ୍ଦି ମେଢ଼ ସାଙ୍ଗକୁ ମାଙ୍କର ସୁନା ମୁକୁଟ ଓ ସ୍ୱର୍ଣ୍ଣ ଆଭୂଷଣର ସୁରକ୍ଷା ପାଇଁ ହୋଇଛି ବ୍ୟାପକ ପୁଲିସ ବନ୍ଦୋବସ୍ତ। ସାରା ସହରରେ ସିସିଟିଭି କ୍ୟାମେରା ଲଗାଯିବା ସହ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଲାଗୁ ହେବ। ପୂଜା ପାଖେଇ ଆସିବା ସାଙ୍ଗକୁ ଆଉ ମା ଗଜଲକ୍ଷ୍ମୀଙ୍କର ଆବାହନ ପାଇଁ ଚାହିଁ ବସିଛନ୍ତି ଶ୍ରଦ୍ଧାଳୁ।
ସଦାସର୍ବଦା ଲକ୍ଷ୍ମୀ ଆମ ଉପରେ ବିରାଜମାନ, ମା ଲକ୍ଷ୍ମୀ ଆମ ଉପରେ ବିରାଜମାନ କରିଛନ୍ତି ବୋଲି ଆମେ ଢେଙ୍କାନାଳବାସୀମାନେ ଭାବୁ। ଏହା ମାଙ୍କର ଆମ ଢେଙ୍କାନାଳ ପ୍ରତି ଆଶୀର୍ବାଦ। ପ୍ରତିବର୍ଷ ପରି ଏଇ ବର୍ଷ ବି ଆସିଛନ୍ତି, ମା ଲକ୍ଷ୍ମୀ ପୂଜା ଆସୁଛି, ସମସ୍ତେ ଖୁସିରେ ବୁଲିବେ।
କୁମାର ପୂର୍ଣ୍ଣମୀ ଠାରୁ 11 ଦିନ ବ୍ୟାପୀ ରଙ୍ଗୀନ ଆଲୋକମାଳାରେ ଝଲମଲ ହେବ ଢେଙ୍କାନାଳ ସହର। ଆଉ ମା ଗଜଲକ୍ଷ୍ମୀଙ୍କ ପୂଜା ଦେଖିବାକୁ ରାଜ୍ୟର ଅନେକ ସ୍ଥାନରୁ ଢେଙ୍କାନାଳକୁ ଛୁଟିବ ଶ୍ରଦ୍ଧାଳୁଙ୍କ ସୁଅ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।